ଫିଲ୍ମଟି ବିଷୟରେ କହିବି, ଏଇଟା ଗୋଟିଏ ଅସାଧାରଣ ସିନେମା ନୁହଁ, ଏଇ ଗୋଟେ ସାଧାରଣ ସିନେମା, ସାଧାରଣ ଓଡ଼ିଆ ସିନେମା। ଓଡ଼ିଆ ଏଇଥିପାଇଁ କହୁଛି ଯେ ଏଇଟା ସବୁ ଜିନିଷ ଯେଉଁଟା ଓଡ଼ିଆ ସିନେମାର ହେବା କଥା ଆଗରୁ ଯେମିତି ହେଉଥିଲା ସେମିତି ଅଛି। କାହାଣୀ ଅଛି, ଗୀତ ଅଛି, ପ୍ରେମ ଅଛି, ପ୍ରତାରଣା ଅଛି, ସବୁ ଅଛି, କିନ୍ତୁ ଓଡ଼ିଆ ଢଙ୍ଗରେ ହେଇଛି। ଏଇଟା ବାହାରର କୌଣସି ଆକୁ ସିନେମାକୁ କପି କରାଯାଏନି। ଆମେ କହିବୁନି ଯେ ଆମେ କପି କରୁନୁ, ଆମର ଭିନ୍ନ ସିନେମା, କିଛି ଭିନ୍ନ ସିନେମା ନୁହଁ। ସିନେମା ହେଉଛି ସେଇ, କିନ୍ତୁ ଓଡ଼ିଆ ସିନେମା। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ଆପଣମାନେ ଏ ସିନେମାଟି ଆସି ଦେଖନ୍ତୁ, ଆଉ ଯେଉଁମାନେ ଆସି ଦେଖୁଛନ୍ତି ଯଦି ପସନ୍ଦ ହେଲା ତାହେଲେ ଏଇ ଅଲଗାମାନଙ୍କୁ କୁହନ୍ତୁ, ସେମାନେ ଆସି ଏ ସିନେମାଟି ଦେଖନ୍ତୁ। ଆଉ ଯଦି ପୁଣି ଆମେ ଓଡ଼ିଆର ପୂର୍ବ ଅବସ୍ଥାକୁ ଫେରିବାକୁ ଚାହୁଁଛୁ, ଆଗରୁ ଯେମିତି ମଲାଜନ ଏଇ ଯେଉଁ ସେମିତି ଚଳଚ୍ଚିତ୍ର ହେଉଥିଲା, କାହାଣୀ ବେଶୀ ପରିକା ଯେଉଁ ସିନେମା ହେଉଥିଲା, ସେଇ ସିନେମା ଯଦି ଆଉଥରେ ହେବାକୁ ଚାହୁଁଛନ୍ତି ଆପଣମାନେ, ତାହେଲେ ବହୁ ସଂଖ୍ୟାରେ ଆସି ଏ ସିନେମା ଦେଖନ୍ତୁ ଆଉ ଆମକୁ ପ୍ରୋତ୍ସାହିତ କରନ୍ତୁ।
ଆଜିଠୁ ମୋର ଛୁଟି। ଆଉ 9:30 ବେଳେ କାନରେ ନାକରେ ଦୁଇଟା ପୁରେଇ ଯିବାକୁ ପଡ଼ିବନି କି ତମକୁ ଆଉ ଭୋରରୁ ଉଠି ରୋଷେଇ କରିବାକୁ ପଡ଼ିବନି। ଦିନ 10ଟା ବେଳେ ଖାଇଲେ ସହି, 11ଟା ବେଳେ ଖାଇଲେ ସହି, 12ଟା ବେଳେ ଖାଇଲେ ସହି, 2ଟା ବେଳେ ଖାଇଲେ ବି ସହି।
ଏ ମୁଭିରେ ମୋତେ ବହୁତ ଭଲ ପ୍ଲାଟଫର୍ମ ମିଳିଛି। କ୍ୟାରେକ୍ଟର ତ ମୋର ବହୁତ ହି ସୁନ୍ଦର କ୍ୟାରେକ୍ଟର ଅଛି, ମୁଁ ବହୁତ ସାଟିସ୍ଫାଇ ଅଛି। ଆଉ ଏ ଫିଲ୍ମଟା କ'ଣ କହିବି, ପୁରା ପାରିବାରିକ ଷ୍ଟୋରି ଅଛି, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଗୀତ ଗୁଡ଼ିକ ବି ବହୁତ ବହୁତ ସୁନ୍ଦର ହେଇଛି ଆଉ ମୁଁ ଆଶା କରୁଛି ସମସ୍ତଙ୍କୁ ପସନ୍ଦ ଆସିବ। ଆପଣମାନେ ଆସନ୍ତୁ, ଆମକୁ ଆହୁରି ବ୍ଲେସ୍ କରନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ଦେବାଶିଷ। ଏଇ ଜୀବନର ଚଲାପଥେ ଚଳଚ୍ଚିତ୍ରରେ ଆଜି ଶୁଭ ମୁକ୍ତି। ମୁଁ ଏଇ ଚଳଚ୍ଚିତ୍ରରେ ଆଲୋକ ଚରିତ୍ରରେ ଅଭିନୟ କରିଛି। ଯଥାସାଧ୍ୟ ଚେଷ୍ଟା କରିଛି ମୁଁ ମୋର କଳାଟା ପ୍ରଦର୍ଶନ କରିବା ପାଇଁ।
ଜୀବନର ଚଲାପଥରେ ମୁଁ ବାବୁ ଭାଇଙ୍କ ଝିଅ କ୍ୟାରେକ୍ଟର କରୁଛି। ପ୍ରଡ୍ୟୁସର ଅଛନ୍ତି ସୌମ୍ୟକାନ୍ତ ଖଣ୍ଡାଇ, ଡାଇରେକ୍ଟର ଅଛନ୍ତି ଦିଲୀପ ମହାନ୍ତି। ଜୀବନର ଚଲାପଥେ ଯେମିତି ଷ୍ଟୋରି ହେଇଛି, ସମସ୍ତଙ୍କ ଜୀବନରେ କିଛି ନା କିଛି ସେମିତି ଘଟଣା ଘଟିଛି, ତ ଆମର ଫିଲ୍ମରେ ବି ସେମିତି କିଛି ନା କିଛି ଘଟଣା ଘଟିଛି ଯେଉଁଟା ଆପଣ ଦେଖିବାକୁ ପାଇବେ। ତ ଫିଲ୍ମଟି ଦେଖିବାକୁ ଆସନ୍ତୁ, ବହୁତ ହି ବଢ଼ିଆ ହେଇଛି ଆଉ ଗୀତ ବହୁତ ହାର୍ଟ ଟଚିଂ। ଆଉ ଏତିକି ଆଶା କରୁଛି କି ଦର୍ଶକମାନେ ଆସିକି ଦେଖିକି ଯାଆନ୍ତୁ ଫିଲ୍ମ।
ନମସ୍କାର, ମୁଁ କ୍ରିଷ୍ଣା, ଏଇ ଜୀବନର ଚଲାପଥେ ମୁଭିର ମେନ୍ ଲିଡ୍, ମେନ୍ ହିରୋ। ଏହି ଚଳଚ୍ଚିତ୍ରଟି ଗୋଟେ ନିଛକ ଓଡ଼ିଆ କାହାଣୀକୁ ନେଇ ତିଆରି। ଆଜିକାଲି ଦର୍ଶକମାନେ କହୁଛନ୍ତି ଯେ ଓଡ଼ିଆ ଫିଲ୍ମ କପି ହେଉଛି, ବଟ୍ ଏହି ଚଳଚ୍ଚିତ୍ରରେ ଆପଣ କୌଣସି ଜାଗାରେ କପି ପାଇବେ ନାହିଁ। ବହୁତ ସୁନ୍ଦର ଫିଲ୍ମଟି ହେଇଛି, ଓଡ଼ିଆ କାହାଣୀକୁ ନେଇ ତିଆରି, ଯେଉଁଥିରେ କି ଆପଣ ବାପା ପୁଅର ସମ୍ପର୍କ ଦେଖିପାରିବେ, ବାପା ମାଆଙ୍କର ସମ୍ପର୍କ ଦେଖିପାରିବେ, ବାପା ଝିଅର ସମ୍ପର୍କ ଦେଖିପାରିବେ, ଭାଇ ଭଉଣୀର ସମ୍ପର୍କ ଦେଖିପାରିବେ। ତ ଆମ ପରିବାର ସମସ୍ତ ମେମ୍ବର ବସିକି ଏ ଫିଲ୍ମଟିକି ବହୁତ ଭଲ ଭାବରେ ଉପଭୋଗ କରିପାରିବେ। ଆଉ ମୁଁ ଭାବୁଛି ଆମ ଦର୍ଶକମାନଙ୍କୁ ଏ ଫିଲ୍ମଟି ବହୁତ ଭଲ ଲାଗିବ।
ଆଉ ମୁଁ ତାକୁ ଦାହ କରିକି ଫେରୁଛି ଅଫିସରେ ନା, ମୁଁ ବି ଆଜି କାନ୍ଦିଥିଲି।
ଦିନେ ଅଫିସ କ୍ୟାସରେ 22,000 ଟଙ୍କାର ହିସାବ ମିଳୁନଥିଲା। ଯେତେବେଳେ ବଡ଼ ବାବୁଙ୍କୁ ଏକଥା କହିଲି, ବଡ଼ ବାବୁ ମୋ କଥାକୁ ବିଶ୍ୱାସ କଲେ। କିନ୍ତୁ ଏତେ ଗୁଡ଼ାଏ ପଇସା ଏକାବେଳେ ଯୋଗାଡ଼ କରିବା ମୋ ଦେଇ ସମ୍ଭବ ନଥିଲା। ଅନ୍ୟ ଉପାୟ ନ ପାଇ ଶେଷରେ ବଡ଼ ବାବୁଙ୍କୁ ମୁଁ ସବୁ କଥା କହି କାନ୍ଦି ପକାଇଲି। ବଡ଼ ବାବୁ ନିଜ ଜିପିଏଫ୍ରୁ 22,000 ଟଙ୍କା ଉଠାଇ ଅଫିସ କ୍ୟାସରେ ଡିପୋଜିଟ୍ କଲେ। ଅଫିସ କ୍ୟାସରେ ଡିପୋଜିଟ୍ ନ ହେଇଥିଲେ ଆଉ ମୋ ଚାକିରିଟା ପଳେଇ ଯାଇଥାନ୍ତା।
ଫିଲ୍ମ ଏତିକି କହିବି, ଆମେ ବହୁତ ଦିନ ପରେ ଗୋଟେ ନିଛକ ଓଡ଼ିଆ କାହାଣୀ ଆମେ କରିଛୁ। ଆଉ ଏଥିରେ ସବୁ ନୂଆ କଳାକାର ଯେଉଁମାନେ ଷ୍ଟେଜ୍ରେ ଅଭିନୟ କରୁଛନ୍ତି ସେମାନଙ୍କୁ ନେଇ କରିଛି। ଏବଂ ମୋର ଡିରେକ୍ଟର ହିସାବରେ କହିବି ଯେ ସେମାନଙ୍କର ଅଭିନୟ ମୋତେ ବହୁତ ସନ୍ତୁଷ୍ଟ କରିଛି। ଏବଂ ଆପଣମାନେ ଆଉ ତା ଛଡ଼ା ଦର୍ଶକମାନେ ଦେଖିଲେ ହୁଏତ ସେମାନେ କହିପାରିବେ କ'ଣ କରିଛି।